5ଟି ସ୍କୁଲରେ ବିକଳ ଚିତ୍ର, ବାହାରୁ ଚକାଚକ୍, ଭିତର ଫମ୍ପା। କେଉଁଠି ଛାତରୁ ପ୍ଲାଷ୍ଟର ଖସି ଶିକ୍ଷକ ଆହତ ହେଲେଣି ତ କେଉଁଠି ଶିକ୍ଷକ ମରୁଡି। ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରଙ୍ଗ ମାରି 5Tର ପ୍ରଚାର ପ୍ରସାର ତ ହେଉଛି, ହେଲେ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସୁଛି ଏମିତି ଚିତ୍ର ଯାହା ଖୋଲି ଦେଉଛି 5T ରୂପାନ୍ତରୀକରଣର ପୋଲ୍। ଆଲୋଚନାକୁ ଆଗକୁ ବଢ଼ାଇବା। ୟା ଉପରେ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଯେହେତୁ ଇଏ ସ୍କୁଲର କଥା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠୁ ହିଁ ଆରମ୍ଭ କରିବି। ସାର୍, ଆଗକୁ କେବଳ ହିନ୍ଦୀ ସଂସ୍କୃତର ପରୀକ୍ଷା ହେବ କି? ଆଉ କେଉଁ ସବଜେକ୍ଟର ହେବନି? ଶ୍ରୀଯୁକ୍ତ ମହାପାତ୍ର, ମୋତେ ଜଣେ ଯଦି ଶୁଣିପାରୁଛନ୍ତି, କେବଳ ହିନ୍ଦୀ ସଂସ୍କୃତର ପରୀକ୍ଷା ହେବ କି ଆଗକୁ? ଆଉ ସବୁ ସବଜେକ୍ଟର ପରୀକ୍ଷା କରାଯିବନି କି?
ହଁ, ଶୁଣାଯାଉଛି।
ଆଜ୍ଞା।
ନାଇଁ, ସବୁ ସବଜେକ୍ଟରେ ହବ ନା, ହିନ୍ଦୀ ସଂସ୍କୃତ କେମିତି ହବ?
ନାଇଁ ସାର୍, ଏଇଥିପାଇଁ କହିଲି କି ଭଦ୍ରକ ରମ୍ଭିଳା ଉଚ୍ଚ ବିଦ୍ୟାଳୟରେ କେବଳ ସାର୍ ହିନ୍ଦୀ ଆଉ ସଂସ୍କୃତକୁ ଛାଡ଼ିଦେଲେ ଆଉ କୋଉ ବିଷୟ ପଢାଉନି?
ସବୁ subject ହବ, ଇଂଲିଶ, ମ୍ୟାଥ୍, ସାଇନ୍ସ, ହିନ୍ଦୀ, ସୋଶାଲ ଷ୍ଟଡିଜ, ସବୁ ହବ। ନାଇଁ, ପଢ଼ା ହଉନି ନୁହେଁ, ଶିକ୍ଷକ ନାହାନ୍ତି ବୋଲି ପଢ଼ା ହଉନି। ବିକଳ ଚିତ୍ର। ଆପଣ ଅଧିକାଂଶ ସ୍କୁଲରେ ଦେଖିବେ ଶିକ୍ଷକମାନଙ୍କର ଭ୍ୟାକାନ୍ସି ଖାଲି ପଡ଼ିଛି, ମାନେ ଶିକ୍ଷକମାନଙ୍କ ପଦବୀ ଖାଲି ପଡ଼ିଛି। ଏବଂ ପିଇଟି ଶିକ୍ଷକ ପଢ଼ଉଛନ୍ତି, ଓଡ଼ିଆ ପଢ଼ଉଛନ୍ତି, ସମାଜ ବିଜ୍ଞାନ ପଢ଼ଉଛନ୍ତି। ତେଣୁ ଏଇ ଚିତ୍ରକୁ ସରକାର ଧ୍ୟାନ ନ ଦେଇକିରି ଯେଉଁ ରୂପାନ୍ତରୀକରଣ କଲେ ଏବଂ ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ବା ପେପରରେ ବାହାରିଥିଲା ଆଜି, ଶିକ୍ଷକ ଆହତ ହେଇଛନ୍ତି ଅସ୍ତରଙ୍ଗ ସ୍କୁଲରେ, ଏତେ ଦୁର୍ଭାଗ୍ୟଜନକ ଘଟଣା। ମାନେ ଶିକ୍ଷାର ଯେଉଁ ଆମେ କହୁଛେ ଗୁଣାତ୍ମକ ଶିକ୍ଷା ଦେଇପାରିବା ବୋଲି, ଶିକ୍ଷାର ଗତି କୁଆଡ଼େ, ସମସ୍ତେ ନିଶ୍ଚିତ ଭାବେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଶିକ୍ଷାବିତ୍ ଠାରୁ ଆରମ୍ଭ କରି ଅଭିଭାବକ, ସମସ୍ତ ଶିକ୍ଷିତ ସମାଜ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି।
ନାଇଁ ସାର୍, ପ୍ଲାଷ୍ଟର ଖସି ପାରିବ, ଏଭଳି ଦୁର୍ଘଟଣା ଘଟି ପାରିବ କେତେବେଳେ? ଯେତେବେଳେ ବହୁ ବର୍ଷ ପୁରୁଣାର ବିଲ୍ଡିଂ ଥିବ, ବିପଦ ସଂକୁଳ ଅବସ୍ଥାରେ ପାଠ ପଢା ହେଉଥିବ। ଇଏ ପରା ସାର୍ 5T building ଏଇ 6 ମାସ ତଳେ ଉଦ୍ଘାଟନ ହୋଇଥିଲା, କେମିତି ପ୍ଲାଷ୍ଟର ଖସିଗଲା ଆଉ 3 ଜଣ ଆହତ ହେଇଗଲେ?
ନାଇଁ, ନିମ୍ନମାନର କାମ ଯଦି ହେଇଥିବ, କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଯଦି ପିସି ନେଇଥିବେ ଇଞ୍ଜିନିୟର ମାନେ, ତାହେଲେ ନିମ୍ନମାନର କାମ ସେ କରିବାକୁ ବାଧ୍ୟ, ସେ ତା ପକେଟରୁ ଆଣି ଖର୍ଚ୍ଚ କରିବନି। ତେଣୁ ଯେଉଁ ପିସି କାରବାର ଚାଲିଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ନେଉଛନ୍ତି ପିସି, ତେଣୁ ସେଇ ପିସି ପାଇଁକି କଣ୍ଟ୍ରାକ୍ଟର କମ୍ ସିମେଣ୍ଟ ଆଉ ବାଲି ଅଧିକ ଦେଇକିରି ପ୍ଲାଷ୍ଟର ମାରିଦେଇଛି, ତା ଉପରେ ରଙ୍ଗ ମାରିଦେଇଛି। ଖାଲି ବର୍ତ୍ତମାନ ଏଇଟା ଗୋଟେ ଉଦ୍ବେଗଜନକ ପରିସ୍ଥିତି। ଖାଲି ଅସ୍ତରଙ୍ଗ ସ୍କୁଲ ନୁହେଁ, ଯେଉଁ ଯେଉଁ ସ୍କୁଲରେ ରୂପାନ୍ତରୀକରଣ ହେଇଛି ସେଗୁଡ଼ିକ ସବୁ ଚେକ୍ କରିବାର ସମୟ ଆସିଛି। କାହିଁକିନା ପିଲାମାନେ, କୋମଳମତି ପିଲାମାନେ ମଧ୍ୟ ଏହାର ଶିକାର ହେଇପାରନ୍ତି, କାହା ଉପରେ ପଡ଼ିପାରେ ସିମେଣ୍ଟ ଛାତରୁ ଗଳିକିରି ସିମେଣ୍ଟ ପଡ଼ିକିରି, ମାନେ ଆହତ କରିପାରେ ଛାତ୍ରଛାତ୍ରୀମାନେ।
କିଛି ବି ବଡ଼ ଦୁର୍ଘଟଣା ଘଟି ପାରିଥାନ୍ତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରୁଛି। ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣ ଅସ୍ତରଙ୍ଗର ସ୍କୁଲରେ 5T ସ୍କୁଲରେ ପ୍ଲାଷ୍ଟର ଖସିବା କଥା କୁହନ୍ତୁ, ଭଦ୍ରକର ରମ୍ଭିଳା ସ୍କୁଲରେ କେବଳ ସଂସ୍କୃତ ଏବଂ ହିନ୍ଦୀ ପଢ଼େଇବା କଥା କୁହନ୍ତୁ, କାହିଁକିନା 180 ପିଲାକୁ ମାତ୍ର 4 ଜଣ ଶିକ୍ଷକ, କିମ୍ବା 40ରୁ 50 ଲକ୍ଷ ଟଙ୍କାର ବ୍ୟୟବରାଦ ହେଇ ମଧ୍ୟ 2 ମାସ ତଳେ ଉଦ୍ଘାଟନ ସରି ମଧ୍ୟ କାମ ନ ସାରିପାରିବା କଥା କୁହନ୍ତୁ, ୟାକୁ ଆପଣ କେମିତି ଦେଖୁଛନ୍ତି ଆମର 5T ସ୍କୁଲକୁ?
ଭୁବନେଶ୍ୱର ଫେରୁଛି। ଆଜି ଭାରତୀୟ ଜନତା ପାର୍ଟିର ଗୋଟେ 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଯାଇଥିଲା ଏବଂ ରାଜ୍ୟରୁ ପୂର୍ବତନ ସାଂସଦ ବିଭୁ ତରାଇ, ମୁଁ, ଆଶ୍ରିତ ପଟ୍ଟନାୟକ ପୁରୀ ଜିଲ୍ଲା ବିଜେପି ସଭାପତି ଏବଂ ବାଇଧର ମଲ୍ଲିକ ପୂର୍ବତନ ବିଧାୟକ, ଆମେ 4 ଜଣ ଯାକ ଯାଇଥିଲୁ ଏବଂ ସେଠି ଯୋଉ ଦୟନୀୟ ସ୍ଥିତି ଆମେ ଦେଖିଲୁ, ଗୋଟେ ସ୍କୁଲ, ମୁଁ ଟିକେ ଆପଣଙ୍କ ଜରିଆରେ, ଓଟିଭି ଜରିଆରେ ରାଜ୍ୟବାସୀଙ୍କୁ କିଛି ସୂଚନା ଦବାକୁ ଚାହେଁ। ସୂଚନା ହଉଛି ଏଇଆ ଯେ ଅତ୍ୟନ୍ତ ଦୟନୀୟ, ଅତ୍ୟନ୍ତ ମାନେ ନିନ୍ଦନୀୟ ଘଟଣା ଘଟିଛି।
କଣ ଦେଖିଲେ ସେଠି ଶ୍ରୀଯୁକ୍ତ ପରିଡ଼ା? ଯେତେବେଳେ ଆପଣ ଯାଇଥିଲେ ଆମେ ମଧ୍ୟ ଆପଣଙ୍କୁ ଦେଖୁଥିଲୁ, କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରିଥିଲେ, କଣ ସେଠି ଦେଖିଲେ 5T ସ୍କୁଲରେ?
ସେଇଠି ଆମେ ଏଇଆ ଦେଖିଲୁ, ପ୍ରଥମ କଥା ହଉଛି ପ୍ରଶାସନ ଆଜି ସକାଳୁ ଯେତେବେଳେ ଖବର ପାଇଲା ଯେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି, ସେମାନେ ତାକୁ ତାଲା, ମାନେ ଗୋଟେ ଏମିତି ମାହୋଲ ହେଇଛି, ତାଲା ଗାଁ ଲୋକମାନେ ପକେଇଲେ। ଆମେ ସେଠି ମଧ୍ୟ ଗଲା ପରେ ଆମେ ଚାହୁଁଥିଲୁ ଦେଖିବା ପାଇଁ କି ଆମକୁ ଲାଗୁଛି କୋଉଠି ନା କୋଉଠି ଚାପ ପଡୁଛି, ବିଜୁ ଜନତା ଦଳର ଚାପ, ସରପଞ୍ଚ ସମିତି ସଭ୍ୟ ତାଙ୍କ ସମର୍ଥିତ ଅଛନ୍ତି ଏବଂ ସେଇଟା ହଉଛି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ନିଜ ନିର୍ବାଚନ ମଣ୍ଡଳୀ, ନିଜ ବ୍ଲକ, ଅସ୍ତରଙ୍ଗ ବ୍ଲକ। ଦୁଃଖର କଥା, 2 ଦିନ ହେଇଗଲା, ଜଣେ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ଗୁରୁତର ଆହତ ହେଲେ, ଆମ୍ରି ହସ୍ପିଟାଲ ପର୍ଯ୍ୟନ୍ତ ଆସି ଚିକିତ୍ସିତ ହେଲେ, ଦି ଜଣେ ସିଆରସି ଆଉ ଜଣେ ଶିକ୍ଷକ ଆହତ ହେଲେ, କିନ୍ତୁ ଆଜି 2 ଦିନ ହେଇଗଲା।
ସେଠିକି ନିଜେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ନିଜ ବ୍ଲକକୁ ମଧ୍ୟ ସ୍କୁଲକୁ ଆସିଲେନି ଦେଖିବା ପାଇଁ କି। ଆଜି ସେଇ ସ୍ଥାନରୁ କିଛି ଦୂରରେ ମନ୍ତ୍ରୀ ଥିଲେ ବୋଲି ଆମେ ଖବର ପାଇଲୁ, କିନ୍ତୁ ମନ୍ତ୍ରୀ ମଧ୍ୟ ସେଠିକି ଆସୁନାହାନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ଚେଷ୍ଟା କରୁଛନ୍ତି ଏଠିକି ବିରୋଧୀ ଦଳ କିମ୍ବା ମିଡିଆ ସେଠିକି ନ ଯାଆନ୍ତୁ। ଆଉ ଆପଣ ଜାଣିବେ
କାହିଁକି ସାର୍? ବିରୋଧ ହବାର ଡର ରହୁଛି?
ନିଶ୍ଚିତ। ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ସେଇ ଯୋଉ ଘଟଣାରେ 3 ଜଣ ମାନେ ଯୋଉ ଆହତ ହେଲେ, ଯୋଉ ମହିଳା ଯୋଉ ଶିକ୍ଷୟିତ୍ରୀ ଜଣକ ଆହତ ହେଲେ, ଆଜି ତାଙ୍କ ଘରକୁ ଆମେ ଯାଇଥିଲୁ, ମାନେ ତାଙ୍କ ବାସଭବନକୁ ଆମେ ଯାଇଥିଲୁ ଭେଟିବା ପାଇଁ। ଆମେ
ମହାପାତ୍ର, ଲାଷ୍ଟ କ୍ୱେଶ୍ଚନ ର ଆନ୍ସର ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି। 180 ପିଲାକୁ ମାତ୍ର 4 ଶିକ୍ଷକ ଏବଂ ଇଏ କେବଳ ଏଇ ଗୋଟିଏ ସ୍କୁଲର ଅବସ୍ଥା ନୁହେଁ, ବିଭିନ୍ନ ସ୍କୁଲରୁ ଏଭଳି ଅଭିଯୋଗ ଆସୁଛି। କାହିଁକି ୟୁନିଫର୍ମ ଆମେ ବଦଳାଇବା, ସେଇଥିପାଇଁ ଯଦି ଅର୍ଥ ଅଛି ବୋଲି ଆମେ ଚିନ୍ତା କରୁଛେ, ତାହେଲେ କ'ଣ ଶିକ୍ଷକ ନିଯୁକ୍ତ କରାଯାଇ ପାରୁନି?
ସାରା ଓଡ଼ିଶାରେ ବର୍ତ୍ତମାନ ସେଇ ଦୟନୀୟ ପରିସ୍ଥିତି। ତେଜେଶ୍ୱର ଯାହା କହୁଥିଲେ ମୁଁ ତାଙ୍କ ସହ ଏକମତ। ଏବଂ ସାରା ଓଡ଼ିଶାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି। ସରକାରଙ୍କର ଆନ୍ତରିକତା ନାହିଁ ଶିକ୍ଷକ ପଦବୀ ପୂରଣ କରିବାକୁ। ଇଆଡ଼େ ବାହାସ୍ଫୋଟ ମାରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ଯେ ଆମେ ରୂପାନ୍ତରୀକରଣ କରିଦେଲେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛୁ। ଇଆଡ଼େ ଜାତୀୟ ମାନଦଣ୍ଡ ଖସିକିରି ଆପଣଙ୍କର ପିଜି ଇଣ୍ଡେକ୍ସ ଖସିକିରି 24ରୁ 10ରେ ପହଞ୍ଚିଲାଣି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଲାଗି ରହିଛି ଏବଂ ତାଙ୍କର ନିଦ ଭାଙ୍ଗିବାର ନାହିଁ। ଏଥିରେ ଗୋଟେ ଜନ ଅସନ୍ତୋଷ ଏଭଳି ଭାବେ ସୃଷ୍ଟି ହେଇଛି, ୟାକୁ କଣ୍ଟ୍ରୋଲ କରିବା ମଧ୍ୟ କଷ୍ଟ ହେଇଯିବ। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତ, ତାଙ୍କ ଭବିଷ୍ୟତ ସହିତ ତାଙ୍କର ଶିକ୍ଷା ସହିତ
ଉପରେ ଦିଆଯାଉଥିବା ଛାତ ଏତେ ନିମ୍ନମାନର, ଏତେ ଦୁର୍ବଳ କେମିତି ହୋଇପାରିବ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।